ମାନେ ଆଜିକାଲିର ଯୁଗରେ ନା କ'ଣ କହିବି, ମାନେ ମୁଁ ଭିଡ଼ିଓ କରୁଛି, ମୋତେ ଥଟ୍ଟା କରୁଛି। ଛାଡ଼, ଥଟ୍ଟା କଲେ ବି ମୋତେ ଭାଇ କିସ୍ ଫରକ ପଡ଼ିବ? ହଁ, ସେଇପଟରେ ଥଟ୍ଟା କରୁଥିଲା ମୋତେ ଭାଇ, କରୁ, but hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି ଭାଇ ସକାଳର ନ୍ୟାଚୁରାଲ୍ ଭାଇ, ନ୍ୟାଚୁରାଲ୍ ବ୍ୟୁଟି ଆଉ ନ୍ୟାଚୁରାଲ୍ ସନସେଟ୍। ଓକେ, ତ ଚାଲ ଏପଟରେ ଦେଖ ଫ୍ରେଣ୍ଡସ୍, ଯେମିତିକି ଲୋକମାନେ ଯିବା ଆସିବା ଭାଇ କରୁଛନ୍ତି। ଆଉ ଭାଇ ଏପଟରେ ମସ୍ତ ଗୋଟେ ଅଜା ତାଙ୍କର ଏଇନା ଜଷ୍ଟ ଯାଇଥିଲେ ମାର୍କେଟକୁ, ଆଉ ମାର୍କେଟରୁ ଏଇନା ଆସୁଛନ୍ତି। ଦେଖ ଭାଇ, ଭାଇ ମସ୍ତ ହେଇଛି ଭାଇ। ତ ଚାଲ ଫ୍ରେଣ୍ଡସ୍, ଜଷ୍ଟ ଭାଇ ଏଇନା ଯେମିତିକି ଡ୍ୟୁଟିରୁ ଆସିଲି, ଡ୍ୟୁଟି ହେଲା ଭାଇ ମୋ ସମୟ ଯେମିତିକି 4:30 ଭାଇ, ହଁ 4:30ରେ ଭାଇ ଆସିଛି। ତ ଆଜି ଯେମିତି 4:30ରେ ଆସିଛି, ତ ଏବେ ଜଷ୍ଟ ଭିଡ଼ିଓ ବଗେରା ଏଡ଼ିଟିଂ ସରିଲା, ପୋଷ୍ଟିଂରେ ବି ଲଗେଇ ଦେଇଛି। ତ ଆପଣ କିଷାନ ବାବୁଙ୍କ ଜିଏଫ୍ ଅଛି ନା ନାହିଁ, ଏମିତି ହିଁ କିଛି ଗୋଟେ ବ୍ଲଗ୍ କରିଛି। ତ I Hope ଆପଣଙ୍କ ବ୍ଲଗ୍ଟା ଭଲ ଲାଗିବ, ଦେଖିବେ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ନ୍ୟାଚୁରାଲରେ ଭାଇ କୋଇଲିର ଶବ୍ଦ, ହାଏ ହାଏ, ଦିଲକୁ ଭାଇ ସୁକୁନ ଦେଉଛି, ହାଏ ୱାଓ ଭାଇ। ଯାହା ହଉ ଭାଇ, ଯାଇକରି ମୁଁ ଏତିକି କାରଣ ଭାଇ, କୋଇଲି ଶବ୍ଦଟା ଭାଇ ମୁଁ ସକାଳୁ ଶୁଣୁଛି। ତା ସହିତ ଡେଲି ସୋମବାର ଜୟ ଶିବ ଶମ୍ଭୁ ଭାଇ ଡେଲି। ଆଉ ଏପଟେ ପାଖରେ ଭାଇ ହନୁମାନ ଯେଉଁ ମନ୍ଦିରଟି ଅଛି, ତ ସେଥିପାଇଁ ଡେଲି ଭାଇ ଶୁଣିବାକୁ ଭଲ, ବହୁତ ସୁକୁନ ମିଳୁଛି, ଦିଲକୁ ବି ସୁକୁନ ମିଳୁଛି। ତ ଏପଟରେ ବି ଦେଖ, ମସ୍ତ ଗୋଟେ ଗାଡ଼ିଟି ଥୁଆ ହେଇଛି ଭାଇ। ଓ ଭାଇ, ଏ ଗାଡ଼ିର ନେମ୍ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଯେମିତିକି ଭାଇ R15 ଅଛି ଏପଟରେ, ମସ୍ତ ଦୁଇଟା ବାଇକ୍ ବି ଅଛି। ଆଉ ଚାଲ ଫ୍ରେଣ୍ଡସ୍, ଟିକେ ରେଷ୍ଟ ବଗେରା କରିବା, ତାପରେ ଉଠିଲା ପରେ ଭାଇ ବ୍ଲଗ୍ କରିବା। ଓକେ, ଆଉ ଏପଟରେ ଲୋକମାନେ ବି ଯିବା ଆସିବା କରୁଛନ୍ତି, ଯେମିତିକି ମାନେ ବହୁତ ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖ, ଇଏ ଭାଇନା ଆମର ଯାଉଛନ୍ତି ମାର୍କେଟକୁ। ତ ଚାଲ ଫ୍ରେଣ୍ଡସ୍, ଯିବା ରୁମ୍କୁ ଆଉ ରେଷ୍ଟ ବଗେରା କରିବା, ଉଠିଲା ପରେ ଓକେ ବ୍ଲଗ୍ କରିବା। ଓକେ, ତ ଚାଲ ଅପେକ୍ଷା ନ କରି ଶୋଇବା ଭାଇ, ନିଦ ଲାଗୁଛି, ଶୋଇବି, ଉଠିଲା ପରେ ବ୍ଲଗ୍ କରିବି। ଚାଲ ଭାଇରେ, ଲାଇନ୍ ନାହିଁ। ତ ଫ୍ରେଣ୍ଡସ୍, ଏଇନା ଯେମିତିକି ସମୟ ଭାଇ ଆସିଗଲାଣି 4:30। ଭାଇ ଆଜି ବହୁତ ଲେଟ୍ରେ ଭାଇ ଉଠିଛି ୟାର, ମାନେ ଏଡ଼ିଟିଂ ବଗେରା ସରିଲା ଯେମିତି 8ଟା ନାଇଁ 7:30 ବେଳେ ସରିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଭାଇ ମୋବାଇଲ ଅଫ୍ କରିକି ଭାଇ ଶୋଇଛି ଭାଇ। ତାପରେ ଆଉ ଉଠିଲା ଆଉ ଭାଇ ଆସିକି 4:30 ଭାଇ, ଏତେ ଲେଟ୍। ମାନେ ଆଜି ଟିକେ ବହୁତ ଶୋଇଛି। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ବ୍ରସ୍ ଧରିଛି, ଆଉ ବ୍ରସ୍ କରିସାରିଲା ପରେ ଏଇନେ ରୋଷେଇ ବଗେରା କରିବି, ତାପରେ ଭାଇ ଯାଇକି ଖାଇବି। ଓକେ, ମାନେ ସକାଳେ ଆମେ ଟିକେ ଖାଇ ଦେଇଥିଲୁ, ଟିକେ ଚକୁଳି ବଗେରା କରିକି ଖାଇ ଦେଇଥିଲୁ, ତ ସେଥିପାଇଁ ଆଉ ଭୋକ ବି ଲାଗୁନି ଭାଇ। ଶୋଇ ବି ପଡ଼ିଛି ଏତେ ସମୟ ଯେ ଖତରନାକ। ଆଉ ଏପଟରେ ବାହାରେ ଦେଖ, ଲୋକମାନେ ଭାଇ ଯିବା ଆସିବା ବି କରୁଛନ୍ତି ଭାଇ। ଆଉ ଗୋଟେ ଅଜା ଯେମିତିକି ଭାଇ କିସ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ ଭାଇ, ଦେଖ। ତ ଚାଲ ଆମେ ବ୍ରସ୍ କରିବା, କରିସାରିଲା ପରେ ବ୍ଲଗ୍ କରିବା। ଓକେ, ତ ଚାଲ ଫ୍ରେଣ୍ଡସ୍, ମୋର ବ୍ରସ୍ ବି ସରିଗଲା। ଚାଲ ଟିକେ ଛାତ ଉପରକୁ ଯିବା ଭାଇ, ଚାଲ। ଆଉ ଏକରେ ଫ୍ରେଣ୍ଡସ୍ ଲାଇନ୍ ନାହିଁ ଭାଇରେ, ଚାଲି ଚାଲି ନା ଯିବାକୁ ପଡ଼ିବ 4 ମାଇଲ। ତ ଚାଲ ଭାଇ, ଚାଲି ଚାଲି ତ ଯିବାକୁ ପଡ଼ିବ, କାରଣ ଭାଇ ନିଜର ତ ଇଚ୍ଛା ଅଛି କି ଯେମିତି ଛାତ ଉପରକୁ ଯିବାକୁ। ତ ଚାଲ, ଚାଲି ଚାଲି ବି ଯିବା। क्या करेंगे भाई। ओ बाप रे। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଭାଇ ଛାତ ଉପରେ ପହଞ୍ଚିଗଲି। ବାସ୍, ଏପଟରେ ଦେଖ ଭାଇ, ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ଭାଇ। ଆଉ ତା ସହିତ ପବନ ବି ଭାଇ ମସ୍ତ ଦେଉଛି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ ଭାଇ, ଏଇଟା ପୁରା ଏତେ ଗ୍ରୀନ୍ ଦେଖାହେଉଛି ଭାଇ, ସିରିୟସଲି କ୍ୟାମେରାରେ ବି ଭଲ ମସ୍ତ ଦେଖାହେଉଛି ୟାର। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଲୋକମାନେ ସବୁ ଯିବା ଆସିବା ବି କରୁଛନ୍ତି। ଆଉ ତା ସହିତ ମୁଁ ଡାଇରେକ୍ଟ ଉପର ମାଲ ଆସି ବହୁତ ଦିନ ପରେ ଯେମିତିକି ଆସି ବ୍ଲଗ୍ କରୁଛି, ମାନେ ବିଗତ ହେବ 5 କି 6 ଦିନ ଭିତରେ, 6 ଦିନ ପରେ ଆସି ମୁଁ ଏମିତି ଛାତ ଉପରେ ଭାଇ ବ୍ଲଗ୍ କରୁଛି ଯେମିତିକି, କାରଣ ଏପଟରେ ଯେମିତି ମୁଁ ସେମାନେ ଆଗରୁ ବି ବ୍ଲଗ୍ ବଗେରା କରେ। ଆଉ ଏକରେ ମାନେ ଯେମିତିକି ପିଲାମାନେ କିଏ ଗୋଟା ଭାଇ କମ୍ପ୍ଲେନ୍ କରିଦେଇଥିଲା କି ଯେମିତିକି ଉପରେ ଭାଇ ଆସି ଆମ ଚନ୍ଦୁ ଯେମିତି ଆସି ପଥର ଉପରେ ଥିଲେ, ଉପରେ ଯେମିତି ଏଇଠି ଆରି ଉପରେ ଚଢ଼ିକି ଗୋଟେ ପିଲାଟା, ମାନେ ଆମ ଚନ୍ଦୁ ପଥର ଫେଙ୍କି ଦେଇଥିଲା, ତ କମ୍ପ୍ଲେନ୍ ବି କରିଦେଇଥିଲେ। ଆଉ ସେଥିପାଇଁ ଆଉ ଛାତ ଉପରକୁ ବି ଆସି ହେଉନଥିଲା। ଆଉ ବହୁତ ଦିନ ପରେ ବି ଆସିଛି। ଆଉ ଆଜି ଯେମିତି ଭାଇ ଟୋଟାଲି ଉପରେ ବ୍ଲଗ୍ କରିବି ଆଉ ଆପଣଙ୍କୁ ସବୁ କିଛି ଦେଖେଇବି, ଓକେ। ଆଉ ଗୋଟେ ଛୋଟ ପିଲା ଯେମିତି ଫ୍ରେଣ୍ଡସ୍ ଭାଇ ମୋତେ ଅନଉଛି ଭାଇ, ମୁଁ ଛାତ ଉପରେ ଭାଇ ଫୋନ୍ ସହିତ ଭାଇ ଗପୁଛି, ମାନେ ସେ ଜାଣିପାରୁନି କି ଭାଇ ମୁଁ ଫୋନ୍ରେ ଭାଇ ବ୍ଲଗ୍ ବଗେରା କରୁଛି, ଓକେ। ଭାଇ ସିରିୟସଲି ଭାଇ ମଜା ବି ଲାଗୁଛି। ଆଉ ବ୍ଲଗିଂ କରିବାକୁ ନା କିଛି ବାହାନା ଭାଇ ଦରକାର ନାହିଁ, ବାସ୍ ସିମ୍ପଲ୍ ସା ଫୋନ୍ ଉଠାଅ, ଭିଡ଼ିଓ ବଗେରା କର, ଏତିକି ବାସ୍, ଆଉ କିଛି କ'ଣ ଅଛି? ଆଉ ମୁଁ ମୋ ରିଏଲ୍ ଲାଇଫ୍ ଜର୍ଣ୍ଣି ଦେଖାଉଛି, ଯେମିତିକି ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ବାସ୍ ଏତିକି। ମୁଁ ଛୋଟ ଗାଁରୁ ଆସିଛି ଆଉ ମୁଁ ନର୍ମାଲ୍ ସା ଫୋନ୍ ବି ୟୁଜ୍ କରୁଛି, ଯେମିତିକି ସେଇ 7ରୁ 6-7 ହଜାର ଟଙ୍କାର ଫୋନ୍ ଭାଇ, ସେଇ ଫୋନ୍ରୁ ମୁଁ ମୋ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆଉ ଆଜିକି ବିଗତ ମୁଁ 2 ବର୍ଷ ହେଲାଣି ୟୁଟ୍ୟୁବରେ କାମ କରୁଛି। ଆଉ ମୁଁ ମୋ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖୁଛନ୍ତି ଭାଇ, ସେଇଟା ମୋତେ ଭାଇ ପ୍ରାଉଡ଼୍ ଫିଲ୍ କରୁଛି ଭାଇ। Thank you so much କି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ଆଉ ଗୋଟେ ଚ୍ୟାନେଲ୍, ଯେମିତିକି ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେଥିରେ ଲଗଭଗ 19,000 ସବସ୍କ୍ରାଇବର୍ ହେବାକୁ ବି ଯାଉଛି। ତ ଆପଣମାନେ ଜଲ୍ଦି ସପୋର୍ଟ କରନ୍ତୁ ନିହାତି ଭାବରେ। ଆଉ ସେଥିରେ ଡେଲି ବି ପୋଷ୍ଟ ବଗେରା ଚାଲିଛି, ତ ସପୋର୍ଟ କରନ୍ତୁ ନିହାତି ଭାବରେ। ତ ଏତିକି ବାସ୍ ସଜେସନ୍ ଦେବି। ଆଉ ଭାଇ ସିମ୍ପଲ୍ ସେ କଥା କି ମୁଁ ମୋ ଲାଇଫ୍କୁ ଚେଞ୍ଜ କରିବା ପାଇଁ ମୁଁ ୟୁଟ୍ୟୁବକୁ ଚୁଜ୍ କରିଛି। ତ ଆଉ ମୁଁ ଜାଣିନି ଲାଇଫ୍ରେ ଭିଡ଼ିଓ ବଗେରା ହେବ କି ନାହିଁ, କିନ୍ତୁ ମୁଁ ରିଏଲ୍ ଲାଇଫ୍ ମୋ ଜର୍ଣ୍ଣି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଏତିକି ବାସ୍ ସଜେସନ୍ ଦେବି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଯେଉଁ ଛାତ ଉପରେ ଥିଲା ସେ ଯେଉଁ ଛୋଟ ଛୁଆଟା, ସେପଟେ ଯେଉଁ ଘର ଦେଖୁଛନ୍ତି ବିଲ୍ଡିଂ, ସେଇ ଘର ଯେଉଁ ସ୍ତ୍ରୀ ଲୋକଟା ଯିଏ ଅଛନ୍ତି କି, ସେଇପଟ ବିଲ୍ଡିଂରୁ ଗୋଟେ ଛୋଟ ଛୁଆଟା ଦେଖ, ସେଇ ଛୋଟ ଛୁଆ ୟାର ମୋତେ ଅନଉଥିଲା କି ମୁଁ ବ୍ଲଗ୍ ବଗେରା କରୁଛି, ସେ ଭାଇ ଦେଖିନି କି ମୁଁ ତାର ଭିଡ଼ିଓ ଯାଇ ସୁଟ୍ କରିସାରିଲିଣି। ତ ऐसा तो बनता है ना ଭାଇ। ଆଉ ସିମ୍ପଲ୍ ସା କଥା, ଯେମିତିକି ମୁଁ ଆସିକି ଭାଇଜାଗରେ, ଏବେ ଟିକେ ଭାଇଜାଗରେ କାମ ହେଉଛି, ତ ସେଥିପାଇଁ ମାନେ ଏଠି ବିଗତ ମୁଁ ରହିଛି ଆସିକି ଆଜିକି 25-26 ଦିନ ହେଇଗଲାଣି ଆଜିକି ରହିଛି। ଆଉ ଏଠି ଡେଲି ବ୍ଲଗ୍ ବଗେରା ସୁଟ୍ କରୁଛି ଆଉ ଆପଣଙ୍କୁ ଦେଖାଉଛି ବାହାର ଦୁନିଆ କେମିତି ଆଉ ବାହାରେ ଲୋକଙ୍କ ଚାଲିଚଳନ କେମିତି, ବାସ୍ ଏତିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ଭାଇ ପ୍ରାଉଡ଼୍ ଫିଲ୍ କଥା। ଆଉ ଏପଟରେ ଫ୍ରେଣ୍ଡସ୍ ମୁଁ ଯାଇ ଭିଡ଼ିଓ କରନ୍ତି, କିନ୍ତୁ ଭିଡ଼ିଓ କରିହେଉନି, because ସେପଟ ସାଇଡ଼୍ରେ ପିଲାମାନେ ଏଇନା ଟ୍ୟୁସନ୍ ହେଉଛନ୍ତି। ଆଉ ଏ ମାନେ ଯେତେବେଳେ ଏପଟ ଦେଇକି ତଳ ପାସ୍ କରିକି ଉପରକୁ ଗଲି, ମ୍ୟାଡ଼ାମ୍ ବସି ପାଠ ପଢ଼ଉଥିଲେ। ଆଉ ଏଠି ମୁଁ ଆଉ ଭିଡ଼ିଓ ବି ସେପଟରେ ସୁଟ୍ କଲିନି, ସେଥିପାଇଁ ଏପଟରେ ଆସିକି ସ୍ଲୋରେ ଭାଇ, ମାନେ ନର୍ମାଲ୍ ସା ସ୍ଲୋରେ ଭିଡ଼ିଓ କରୁଛି। ଆଉ ଆପଣ ଦେଖନ୍ତୁ ବାସ୍। ଆଉ ଏତେ ଜୋର ବି ଚିଲେଇ ହେବନି, କାରଣ ସେପଟ ସାଇଡ଼୍ରେ ପିଲା ବି ଅଛନ୍ତି, ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରୁନି। ଓକେ, ବାସ୍ ଆପଣମାନେ ଦେଖୁଛନ୍ତି ତ ଆପଣଙ୍କୁ ସେତିକି ବାସ୍ thank you so much କହିବି। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ତଳେ ଯେମିତି ଗାଡ଼ି ବି କାମ ଚାଲିଛି ଦେଖ ବାଇ ବାଇ। ଆଉ ଗୋଟେ ଛାତ ଉପରେ ଫ୍ରେଣ୍ଡସ୍ ଦେଖ, ଏବେ ଯେମିତିକି ମୁଁ ଛାତ ଉପରେ ଭାଇ ବ୍ଲଗ୍ କରୁଛି ଡେଲି, ତ ଆପଣ ଦେଖିଥିବେ କି ଏଇ ବିଗତ 4-5 ଭାଇ ଖାଲି ରୁମ୍ରେ ଭାଇ ଭିଡ଼ିଓ ବଗେରା କରୁଛି। ଆଉ ଏବେ ଦେଖ, ଯେତେବେଳେ ବି ଭାଇ ଫ୍ରେଣ୍ଡସ୍ ଆସୁଛି ମାନେ ଛାତ ଉପରକୁ ଭାଇ, ନିଶ୍ଚୟ କିଛି ନା କିଛି ଦେଖୁଛି। ଏପଟ ସାଇଡ଼୍ରେ ଦେଖ, ଯେମିତିକି ଭାଇ ବର୍ଷା ଉଠେଇଛି ଭାଇ, ମାନେ ଆସୁ ଆସୁ ଏତେ ଶୀଘ୍ର ବର୍ଷା ଭାଇ, ତା ସହିତ ଗୁଲୁଗୁଲିଆ ପବନ ବି ଦେଉଛି ଭାଇ, ମସ୍ତ ଲାଗୁଛି ଭାଇ। ମାନେ ଛାତ ଉପରକୁ ଯେତେବେଳେ ଆସିବ ନା, ମସ୍ତ ମସ୍ତ ପବନ ଖାଇବ। ଆଉ ଏକରେ ଏପଟରେ ଦେଖ ଭାଇ, ଏପଟରୁ ବର୍ଷା ଉଠେଇକି ଆଇଲାଣି, ପୁଣି ଏପଟରେ ବି ବର୍ଷା। ମସ୍ତ ଭାଇ, ମସ୍ତ ଲାଗୁଛି। ଆଉ ଯେମିତିକି ଆଉ କିଛି ଦିନ ପରେ ଯେମିତିକି ରଜ ବେଳକୁ ଭାଇ ମୁଁ ଘରକୁ ଯିବି। ଆଉ ରଜଠୁ ଭିଡ଼ିଓ ଆସିବ ଯେମିତିକି ହୋମ୍ ଟୁର୍ ବାକି। ଆଉ ବାକି ରହିଲା ଯେମିତିକି ଭିଡ଼ିଓ ଫ୍ରେଣ୍ଡସ୍, ପବନ ପ୍ରବଳ ଜୋର ଦେଉଛି ତ ଭିଡ଼ିଓ ସେଥିପାଇଁ ବେସିକାଲି ସୁଟ୍ ବି କରି ହେଉନି। ଆଉ ପବନରେ ଭାଇ ଫଡ଼ ଫଡ଼ ବେଶୀ ଶୁଭୁଥିବ ଆପଣ, ସେଥିପାଇଁ ୟାର କ୍ୟା କରୁ। ଆଉ ତା ସହିତ ଯଦି ହେବ ମୁଁ ଗୋଟେ ମାଇକ୍ ବି କିଣିବି, ମାନେ ଯେମିତିକି ଭିଡ଼ିଓ ସୁଟ୍ ପାଇଁ ଗୋଟେ ମାଇକ୍ ନିଶ୍ଚିତ ଭାବେ କିଣିବି, ଓକେ। ଆଉ ସେଇ ମାଇକ୍ରେ ଏଥର ଭିଡ଼ିଓ ବଗେରା ସୁଟ୍ ହେବ, ଦେଖାଯାଉ କ'ଣ ହେଉଛି। ଫ୍ୟୁଚର୍ ତ ଅଛି, ଦେଖିବା ଗୋଟେ ଭଲ ଫୋନ୍ଟେ କିଣିବି ଆଉ ତା ସହିତ ଗୋଟେ ମାଇକ୍ ବି କିଣିବି, ଆଉ ଆପଣଙ୍କୁ ଭଏସ୍ କଭର୍ରେ ଟିକେ ଟିକେ ଶୁଣେଇବି, ଓକେ। ଏପଟରେ ଫ୍ରେଣ୍ଡସ୍ ବାସ୍ ମସ୍ତ ଭ୍ୟୁରୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଯେମିତିକି ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି ଯେତିକି ଦିନ ହେଲାଣି ଭାଇ ଷ୍ଟାର୍ଟ କରିଛି, ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ, ବହୁତ ଦୁଃଖ କଷ୍ଟ ସହିଛି। ଗାଁରେ ତାନା ଶୁଣିଛି, ପରିବାରର ତାନା ବି ଶୁଣିଛି, କିନ୍ତୁ ପରିବାର ମୋତେ ବହୁତ ସପୋର୍ଟ ବି ମିଳିଛି। ମୁଁ ମାନୁଛି କି ମୋତେ ପ୍ରଥମେ ପ୍ରଥମେ ମୋତେ କେହି ବି ସପୋର୍ଟ କରୁନଥିଲେ, ଯେମିତିକି ମୋ ବାପା ହଉ, ମୋ ମମି ହଉ, ମୋତେ କେହି ବି ସପୋର୍ଟ କରୁନଥିଲେ। ଆଉ ଏବେ thank you so much କି ବାପା ମମି ନେଇ ମୋତେ ସପୋର୍ଟ କରିଲେଣି। ଆଉ ମୁଁ ଏମିତି ହିଁ ଭିଡ଼ିଓ ଡେଲି ଆଣିବି, ଆଉ ଏମିତି ହିଁ ମୁଁ ମୋ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ତ ଭାଇ ମୁଁ ଜାଣିଛି। ଆଉ ଆପଣମାନଙ୍କୁ thank you so much, ଆପଣମାନେ ମୋତେ ସପୋର୍ଟ ବି କରୁଛନ୍ତି। Thank you so much, love you guys. ଆଉ ମୁଁ ମୋ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କୁ ଦେଖାଉଛି, ଯେମିତି ମୁଁ ଜିରୋରୁ କେମିତି ହିରୋ ହେବି ଭାଇ, ବାସ୍ ଏଇଟା କି ମୋ ଲାଇଫ୍ର ଜର୍ଣ୍ଣି। ଆଉ ଭାଇ ଆପଣମାନେ ଦେଖିଲେ ତ ଭାଇ ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କଥା। ଆଉ ଆଗାମୀ ଆସୁଥିବା ମୁଁ ମୋ 2 ବର୍ଷ ମଧ୍ୟରେ ମୁଁ ମୋ ଲାଇଫ୍କୁ ମୁଁ ଚେଞ୍ଜ କରିବାକୁ ଚାହେଁ, ତ ଏଥିପାଇଁ ମୁଁ ମୋ ୟୁଟ୍ୟୁବକୁ ଚୁଜ୍ କରିଛି। ବାସ୍ ଏହା ହିଁ ମୋ ପାଇଁ। ଆଉ ଏଇଟା ମୁଁ 365 ଡେ ବ୍ଲଗ୍ ରଖିବ, ଯେମିତିକି ଡେଲି ଗୋଟେ ଲେଖା ବ୍ଲଗ୍। ଏମିତିରେ ବି ଆଜିକି 230 ଦିନ କମ୍ପ୍ଲିଟ୍ ହେଇସାରିଛି। ଯେମିତି ଆଜିକି ମୋ 230 ଦିନ ଭାଇ କମ୍ପ୍ଲିଟ୍ ହେଇସାରିଛି, ଯେମିତିକି 365 ଡେ ବ୍ଲଗ୍ର 230 ଦିନ ଡେଲି ବ୍ଲଗ୍ ଭାଇ କରିଛି। ଆଉ ଆଜିକି 230 ଭାଇ, ଭାଇ ମୋତେ ବିଶ୍ୱାସ ବି ହେଉନି, ମୁଁ 230 ଦିନ ଏତେ ଦିନ ହେଲା ଭାଇ ଡେଲି ବ୍ଲଗ୍ କରୁଛି। Thank you ଭାଇ ସୋ ମଚ୍, ଆପଣମାନଙ୍କୁ ଏତେ ସାରା ସପୋର୍ଟ ବି ମିଳୁଛି, ଆଉ ଏଥିପାଇଁ ମୁଁ ଆପଣମାନଙ୍କୁ ଡେଲି ମୋ ଲାଇଫ୍ ଜର୍ଣ୍ଣି ଦେଖାଉଛି। ଆଉ thank you so much. ଆଉ ଚାଲ ଫ୍ରେଣ୍ଡସ୍, ଏବେ ଜଷ୍ଟ କ୍ଲାସ୍ ସରିଲା। ଏପଟରେ ଦେଖିପାରୁଥିବେ, ଏ ବାପରେ, ଦେଖ ଏପଟରେ ପିଲାମାନେ ସବୁ ଗଲେ, ମାନେ ଲାଇନ୍ ଆସିଗଲା ତ, ଲାଇନ୍ ହେଲା ବୋଲେ ସେ ସବୁ ଯାଇଛନ୍ତି ଭାଇ। ଲାଇନ୍ ନଥିଲା ତ ସେଥିପାଇଁ ଏପଟରେ ପିଲାମାନେ ପଳେଇ ଆସିଥିଲେ ଛାତ ଉପରେ ଭାଇ ଭିଡ଼ିଓ କରିତେ, ମାନେ ଛାତ ଉପରେ ପାଠ ପଢ଼ିତେ ଭାଇ। ପାଠକୁ ଭାଇ ମିଷ୍ଟେକ୍ରେ ଭିଡ଼ିଓ ବାହାରିଗଲା। ଆଉ ଫ୍ରେଣ୍ଡ, ଏଇନା ବର୍ଷା ବି ସିରିୟସଲି ମସ୍ତ ଉଠେଇଛି। ଆଉ ଦେଖ ଭାଇ, ଆଉ ଆଗପଟ ଛାତରେ ଫ୍ରେଣ୍ଡସ୍ ଯେମିତିକି ଗୋଟେ ଝିଅଟା ଭାଇ ଅନଉଥିଲା କି ମୁଁ ଭିଡ଼ିଓ ବଗେରା ମାନେ ଡେଲି ଫୋନ୍ରେ ଭାଇ ଉଠେଇକି ଭିଡ଼ିଓ କରିଲେ। ଆଉ ଭାଇ ସତରେ ସିରିୟସ୍ ସବୁ ଅନେଇକି ହସୁଛନ୍ତି କି ମୁଁ ଭାଇ ଫୋନ୍ରେ ଡେଲି। ଆଉ ଅନେଇକି ହସିଲେ ବି ମୋତେ ଭାଇ ଏତେ ବି ଫରକ ପଡ଼େନି କି ଭାଇ ମୋତେ କିଏ ଅନେଇକି ହସୁ ୟା ନ ହସୁ, ଓକେ। ଆଉ ମୁଁ ମୋ ଡେଲି ଲାଇଫ୍ ଷ୍ଟ୍ରଗଲ୍ ଦେଖେଇବି ଆଉ ଆପଣଙ୍କୁ ଦେଖିବେ, ବାସ୍ ଏତିକି ଆପଣମାନଙ୍କ ସହିତ କଥାବାର୍ତ୍ତା ରହିବ। ଆଉ ମସ୍ତ ଭ୍ୟୁ ଏଇନା ଭାଇ ଏନ୍ଜୟ କରୁଛି। ତା ସହିତ ଫ୍ରେଣ୍ଡସ୍, ଉପରେ ଭାଇ ବର୍ଷା ବି ପ୍ରବଳ ଯେଉଁ ଉଠେଇଛି ଭାଇ। ବର୍ଷା ତ ହେବ ମୋତେ ଲାଗିଲାଣି, କାରଣ ଯେଉଁ ଟାଇପ୍ର ଆଇଲାଣି ନା ବାଦଲ ଉପରେ। ଫ୍ରେଣ୍ଡସ୍ ଦେଖ, ଟୋଟାଲ ବାଦଲ ଭାଇ ଟୋଟାଲ ଖେଳେଇ ସାରିଲା। ଆଉ ଟିକେ ସମୟ ପରେ ମୋତେ ଲାଗୁଛି ବର୍ଷା ବି ହେବ। ଆଉ ଭାଇ ବ୍ଲଗ୍ ଆସିବ, ଅପେକ୍ଷା କରନ୍ତୁ। ଆଉ ଏପଟରେ ଫ୍ରେଣ୍ଡସ୍ ଭାଇ, ମାନେ ଆଗପଟ ଛାତ ପଟରେ ଭାଇ, ଆଉ ଏକରେ ଆଗପଟେ ଦେଖ, ଏପଟରେ ଯେମିତିକି ଆଗ ପଟରେ ମସ୍ତ ଗୀତଟା ବାଜୁଛି। ମାନେ ସେପଟ ସାଇଡ଼ରେ, ଏପଟ ସାଇଡ଼ରେ ରାସ୍ତା, ସେପଟ ସାଇଡ଼ରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିଛି। ଆଉ ମ୍ୟାରେଜ୍ ଫଙ୍କସନ୍ରେ ମସ୍ତ ଗୀତଟା ବାଜୁଛି, ରାନୁ ମଣ୍ଡଲ କି ରାନୁ ଭାଇ, କି ଗୀତ ଭାଇ, ମସ୍ତ ଭାଇ। ଆଗ ପଟ ଛାତରେ ଗୋଟେ ଝିଅଟା ଯେମିତିକି ଭାଇ ଗନ୍ଦା ଇସାରା ଦେଉଛି। ମାନେ ଆଜିକାଲି ଝିଅ ପିଲାଙ୍କ ବିହେଭିଅର୍ ହିଁ ଖରାପ ହେଇଗଲାଣି ଭାଇ। ମାନେ ଆଜିକାଲିର ଯୁଗରେ ନା କ'ଣ କହିବି, ମାନେ ମୁଁ ଭିଡ଼ିଓ କରୁଛି, ମୋତେ ଥଟ୍ଟା କରୁଛି। ଛାଡ଼, ଥଟ୍ଟା କଲେ ବି ମୋତେ ଭାଇ କିସ୍ ଫରକ ପଡ଼ିବ? ହଁ, ସେଇପଟରେ ଥଟ୍ଟା କରୁଥିଲା ମୋତେ ଭାଇ, କରୁ, ବଟ୍ ମୁଁ ଡେଲି ମୋ ଲାଇଫ୍ ଷ୍ଟ୍ରଗଲ୍ ଦେଖେଇବି ଆପଣମାନଙ୍କୁ, ଆଉ ମୁଁ ଭିଡ଼ିଓ ବି ଡେଲି କରିବି, ବାସ୍ ଏତିକି ଫରକ। ଛାଡ଼ିବିନି, ଭିଡ଼ିଓ କରିବା ଛାଡ଼ିବିନି। ଦେଖ, ଏଇପଟେ ଛାତରେ ସେଇ ଝିଅଟା ଏଇନା ଠିଆ ହେଇଥିଲା, ଆଉ ଭାଇ ସାଙ୍ଗେ ସାଙ୍ଗେ ପଳେଇଲା। ମୋତେ ଦେଖିଲା ତ ମୁଁ ଏତେ ତା ଆଡ଼ୁଆ କ୍ୟାମେରା ବୁଲେଇ ଦେଇଥିଲି ମୋବାଇଲଟା, ତ ସେ ବୁଲିଗଲା, ରୁମ୍ କିଛି ପଳେଇଲା। ତ ସେ ଯାହା କରୁଛନ୍ତି ଭାଇ କରନ୍ତୁ, କିନ୍ତୁ ଆଗ ପଟରେ ଭାଇ ମସ୍ତ ଗୀତଟା ବାଜୁଛି ଆଗ ପଟରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଥିଲା ବାସ୍ ସେତିକି। ତ ଆପଣଙ୍କୁ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ ଭାଇ, ରହୁଛି। ଡାଇରେକ୍ଟ କାଲି ସକାଳେ ଭିଡ଼ିଓ ସୁଟ୍ କରିବି। ଆଉ ଆଜିର ବ୍ଲଗ୍ରେ ଭାଇ ବେସିକାଲି କିଛି ଦେଖେଇ ପାରିବିନି, କାରଣ ବର୍ଷା ବି ଯେଉଁ ରେଟ୍ରେ ଉଠିଲାଣି, ଆଉ ଏକରେ ଫୋନ୍ରେ ବି ଚାର୍ଜ ନାହିଁ, ଆଉ ଏକ ରାତି ପାଇଁ ବ୍ଲଗ୍ ବି କରିହେବନି। ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Thanks for watching, bye. Jay Jagannath, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.